ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହୁ। ସର୍ବପ୍ରଥମେ ଆମେ ଆଜି ଜାଣିବା କ'ଣ ରହିଛି ମାସ, ବାର, ତିଥି, ନକ୍ଷତ୍ର, କେଉଁ ପକ୍ଷ। ଆଜି ଇଂରାଜୀ ହିସାବରେ ଏପ୍ରିଲ ମାସ 8 ତାରିଖ, 2026 ମସିହା, ବୁଧବାର। ଆଜି ଓଡ଼ିଆ ହିସାବରେ ବୈଶାଖ ମାସ କୃଷ୍ଣ ପକ୍ଷ ମୀନ ଦିନ 25 ଏବଂ ଆଜି ଷଷ୍ଠୀ ତିଥି ରହିଛନ୍ତି ରାତ୍ର 7 ଘଟିକା 32 ମିନିଟ ପର୍ଯ୍ୟନ୍ତ। ତାପରେ ସପ୍ତମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଜ୍ୟେଷ୍ଠା ନକ୍ଷତ୍ର ରହିଛନ୍ତି ଦିନ 7 ଘଟିକା 2 ମିନିଟ ପର୍ଯ୍ୟନ୍ତ। ତାପରେ ମୂଳା ନକ୍ଷତ୍ରଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ବିଛା ରାଶିରେ ଦିନ 7 ଘଟିକା 2 ମିନିଟ ପର୍ଯ୍ୟନ୍ତ ଯୋଗ ହେଉଛନ୍ତି। ତାପରେ ଧନୁରାଶିକୁ ଆଜି ଗମନ କରୁଛନ୍ତି। ଆଜି ସୂର୍ଯ୍ୟ ଭଗବାନ ମଧ୍ୟ ମୀନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 38 ମିନିଟ 6 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 59 ମିନିଟ 12 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ବିଛା ରାଶି ହେବ ଏବଂ ସକାଳ 7 ଘଟିକା 2 ମିନିଟ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଧନୁରାଶି ହେବ। କାରଣ 7 ଘଟିକା 2 ମିନିଟ ପର୍ଯ୍ୟନ୍ତ ଆଜି ଷଷ୍ଠୀ ତିଥି ରହୁଛନ୍ତି, ତାପରେ ସପ୍ତମୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ସେହି ହିସାବରେ ଆଜି 7 ଘଟିକା 2 ମିନିଟ ପରେ ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଧନୁରାଶି ହେବ। ଆଜି ଯେହେତୁ ବୁଧବାର ରହିଛି, ଆଜି କର୍କଟ ରାଶିର ଘାତବାରର ଯୋଗ ରହୁଛନ୍ତି। ଆଜି ଘାତଚନ୍ଦ୍ର ମଧ୍ୟ ରହୁଛନ୍ତି ଦିନ 7 ଘଟିକା 2 ମିନିଟ ପରେ ତୁଳା ଏବଂ କୁମ୍ଭ ରାଶିର। ତେଣୁ କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି, ଏଇ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ରାତ୍ର 7 ଘଟିକା 32 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। କାରଣ ରାତ୍ର 7 ଘଟିକା 32 ମିନିଟ ପର୍ଯ୍ୟନ୍ତ ଆଜି ଷଷ୍ଠୀ ତିଥି ରହୁଛନ୍ତି। ତାପରେ ରାତ୍ର 7 ଘଟିକା 32 ମିନିଟ ପରେ ସପ୍ତମୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ଆଜି କେବଳ ତିଥି ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଆମେ ଦେଖିବା କ'ଣ ରହିଛି ଶୁଭ ବେଳା, କେଉଁ ସମୟରେ ରହିଛି ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, କାଳରାତ୍ରି କ'ଣ ସବୁ ରହିଛି। ସର୍ବପ୍ରଥମେ ଶୁଭ ବେଳା ବା ଅମୃତ ବେଳା ପ୍ରାତରୁ ଦିନ 7 ଘଟିକା 11 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳାର ଯୋଗ ଆଜି ରହୁଛି। ତାପରେ ଦିନ 11 ଘଟିକା 53 ମିନିଟ ଠାରୁ 1 ଘଟିକା 33 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ଆଜି ରହୁଛି। ତାପରେ ରାତ୍ର ବା ସନ୍ଧ୍ୟା 6 ଘଟିକା 50 ମିନିଟ ଠାରୁ 9 ଘଟିକା 14 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 56 ମିନିଟ ଠାରୁ 5 ଘଟିକା 8 ମିନିଟ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ରାତ୍ର ସମୟରେ ମଧ୍ୟ 6 ଘଟିକା 13 ମିନିଟ ଠାରୁ 10 ଘଟିକା 49 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ଆଜି ରହୁଛି। ଆଜି ଅଶୁଭ ବେଳା ବା କାଳ ବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 31 ମିନିଟ ଠାରୁ 10 ଘଟିକା 7 ମିନିଟ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାର ବେଳାର ଯୋଗ ମଧ୍ୟ ରହିଛି। ଦିନ 11 ଘଟିକା 4 ମିନିଟ ଠାରୁ 1 ଘଟିକା 21 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ମଧ୍ୟ ବା ବାର ବେଳାର ଯୋଗ ମଧ୍ୟ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ରାତ୍ର 2 ଘଟିକା 36 ମିନିଟ ଠାରୁ 4 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ତେଣୁ ଯେଉଁମାନେ କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜି ଆପଣମାନେ ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ ବା ମାହେନ୍ଦ୍ର ବେଳାରେ ଆଜି ଦୂରଯାତ୍ରା ଗମନ କରନ୍ତୁ ବା ଶୁଭ କର୍ମ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ, ମଙ୍ଗଳଦାୟକ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା ଆପଣଙ୍କର ଲାଗି ରହିପାରେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ସେଥିପାଇଁ ଆପଣ ଆଜି ସେଥିରୁ ଦୂରେଇ ରହିପାରନ୍ତି। ଦୂରଯାତ୍ରା ଗମନ କରିବାକୁ ମନ ଥିଲେ ମଧ୍ୟ ଆପଣ ଆଜି ନ ଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଯଦି ଆଜି ଦୂରଯାତ୍ରାକୁ ଯାନବାହନ ଚଳାଚଳି କରି କରୁଛନ୍ତି ବା ଯାନବାହନ ଆଜି ବ୍ୟବହାର କରୁଛନ୍ତି, ଆପଣମାନେ ପୁରା ସତର୍କତା ଅବଲମ୍ବନ କରିବେ, ନଚେତ୍ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ ପାଇଁ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିଛି, କାରଣ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ନାଲି ଏବଂ ହଳଦିଆ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନଜୀଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦିନଟି ସମସ୍ତଙ୍କ ସହିତ ଆନନ୍ଦ ଖୁସିର ସହିତ କଟିବ। ଯେଉଁ କ୍ଷେତ୍ରରେ ଆପଣ ଆଜି ହାତ ଦେବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ଆଜି ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗିଛି, ଆଜି ମଧ୍ୟ ଆପଣଙ୍କୁ ତାର ସମସ୍ୟାର ସମାଧାନର ବାଟ ଆପଣଙ୍କୁ ଆଜି ମିଳିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ପିଲାମାନଙ୍କ ପ୍ରତି ଯଥେଷ୍ଟ ସ୍ନେହଭାବ ମଧ୍ୟ ଆପଣଙ୍କର ରହିବ। ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ ଆପଣଙ୍କୁ ପ୍ରଦାନ କରିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ମଧ୍ୟ ଆଜି ଲାଭଦାୟକ ରହିବେ। ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ କ୍ଷେତ୍ରରେ ଆଜି ବ୍ୟୟ ଅପେକ୍ଷା ଆୟ ଆଜି ଅଧିକ ରହିଛି। ଆଜି ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ଖୁସି ଏବଂ ଆନନ୍ଦର ସହିତ ଆଜି ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଦିନଟି ଆପଣମାନଙ୍କ ପାଇଁ ଆନନ୍ଦର ସହିତ ରହିଛି। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି କିଛି ଶତ୍ରୁତା ଆପଣଙ୍କ ସହିତ ଦେଖା ଦେଇପାରେ। ଆଜି ଶତ୍ରୁ ଭୟ କିଛି ଦେଖା ଦେଇପାରେ। ଆପଣଙ୍କ ଆଗରେ ଆପଣଙ୍କ ସହକର୍ମୀ ହୁଅନ୍ତୁ ଅଥବା ଆପଣଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ସାହି ପଡ଼ିଶା ଲୋକ ହୁଅନ୍ତୁ, ଆପଣଙ୍କ ସହିତ ମିଶିକି କାମ କରୁଥିବେ, ଆପଣଙ୍କ ଆଗରେ ଭଲ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ିବେ, ଆପଣଙ୍କୁ ଭଲ ଭାବରେ ଟେକିକି କହିବେ, ଆପଣ ଭଲ, ଇଏ ସିଏ ଭଲ କରି କହିବେ, କିନ୍ତୁ ଆପଣଙ୍କ ପଛପଟେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି କୂଟ ଚକ୍ରାନ୍ତ କରିପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆପଣ ଆଜି ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ଟିକେ ଦେଖି ଚାହିଁକି ବୁଦ୍ଧି ବିଚାରିକି କାର୍ଯ୍ୟ କରିବେ, କାରଣ କିଛି ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଆଜି ଶତ୍ରୁତା ସୃଷ୍ଟି ହୋଇପାରେ। ଆପଣଙ୍କ ସରଳତାର ଆଜି କିଏ ଫାଇଦା ନେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ପୂର୍ବକ ସମସ୍ତ କର୍ମକୁ ଆଜି ସଞ୍ଚାଳିତ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି କଳହ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁତା ଉପୁଜି ଯାଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଆପଣଙ୍କ ପାଠପଢ଼ାକୁ ନେଇ ଆପଣଙ୍କୁ ଆଜି କିଛି ସାଙ୍ଗସାଥି ବା କିଛି ଆପଣଙ୍କ ସହପାଠୀ ସହିପାରିବେ ନାହିଁ, ଆପଣଙ୍କ ସହିତ କିଛି ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କିଛି ବାଟ କରିପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ କ୍ରିମ୍ କଲର ବା ଧୂସର କଲର। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଉପସ୍ଥିତ ବୁଦ୍ଧି ରଖି ଆପଣମାନେ କରିବେ। ଆଜି ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ଆପଣଙ୍କର ହିତାକାଂକ୍ଷୀ ରହିଛନ୍ତି, ଆପଣଙ୍କର ଯିଏ ହିତ ସାଧନ କରନ୍ତି ବା ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତି, ତାଙ୍କଠାରୁ ଆଜି ଟିକେ ପରାମର୍ଶ କରିବେ। କେଉଁ କାର୍ଯ୍ୟ କଲେ ଭଲ ହେବ, କେଉଁ କାର୍ଯ୍ୟ କଲେ ଖରାପ ହେବ, ତାକୁ ଟିକେ ଆଜି ପରାମର୍ଶ କରି ଆପଣ କାର୍ଯ୍ୟ କରନ୍ତୁ। ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଯେଉଁମାନଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ଆଜି ରହିଛି ବା ତାରିଖ ରହିଛି, ସେମାନେ ମଧ୍ୟ ଉପଯୁକ୍ତ ଓକିଲ ଧରି ବା ଉପଯୁକ୍ତ ପରାମର୍ଶଦାତାଙ୍କ ଆଦେଶ କ୍ରମେ ଆପଣ ଆଜି ମତାମତ ଦିଅନ୍ତୁ, ନଚେତ୍ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣ ଆଜି ଯୁଆଡ଼େ ଯାଉଛନ୍ତି, ଆପଣଙ୍କ ଠାରୁ ଯିଏ ବୟସ୍କ ବ୍ୟକ୍ତି ରହିଛନ୍ତି ବା ଆପଣଙ୍କର ଯିଏ ସ୍ୱାମୀ ବା ଆପଣଙ୍କର ଶ୍ୱଶୁର ଇତ୍ୟାଦି, ଯିଏ ଆପଣଙ୍କ ଠାରୁ ବଡ଼ ଲୋକ ବା ଆପଣଙ୍କ ଉପରେ ଯିଏ ଅଧିକାରୀ ରହିଛନ୍ତି, ସେମାନଙ୍କ ଠାରୁ ଆଜି ପରାମର୍ଶ ଗ୍ରହଣ କରନ୍ତୁ ଏବଂ ଦୂରଯାତ୍ରା କରନ୍ତୁ, ଆପଣ ସଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯଦି କୌଣସି କ୍ଷେତ୍ରରେ ଆପଣ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ବା ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୁରୁଜନମାନଙ୍କ ଠାରୁ ବା ଆପଣଙ୍କ ସହପାଠୀମାନଙ୍କ ଠାରୁ କିଛି ପଚରା ଉଚରା କରନ୍ତୁ, ପରାମର୍ଶ କରନ୍ତୁ। ଆପଣମାନେ ଆଜି କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ, ଯିଏ ରହିଛନ୍ତି ଜ୍ଞାନର ବାରିଧି ଶଙ୍କର ଭଗବାନ, ତାଙ୍କ ନିକଟରେ ଆଜି କିଛି ଆଖୁରସ ପ୍ରଦାନ କରନ୍ତୁ, ଆପଣମାନେ ସଫଳ ପ୍ରାପ୍ତି ହେବେ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ସଫଳ ହେବେ, କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ ଆଜି ବାଦ ବିବାଦ ଦେଖା ଦେଇପାରେ। ଯେଉଁ ଜାଗାରେ କଳହ ଲାଗିବାର ଆପଣଙ୍କୁ ଜଣାପଡ଼ୁଛି, ସେଠୁ ଆପଣ ଆଜି ଦୂରେଇ ରୁହନ୍ତୁ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ସେ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଟିକେ ଆପଣ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ବାଦ ବିବାଦରେ ପଡ଼ିଯାଇପାରନ୍ତି, କଳହରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦିଆ ଏବଂ ପାଉଁଶିଆ ବା ଧୂସର ରଙ୍ଗ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ଯେଉଁ କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି ନା କରନ୍ତୁ କାହିଁକି, ଆଜି ଆପଣ ସଫଳ ପ୍ରାପ୍ତି ହେବେ। ଆପଣ ଆଜି ସେଥିପାଇଁ ମଧ୍ୟ କିଛି ସମ୍ମାନିତ ହୋଇପାରନ୍ତି, ଉଚ୍ଚ ପଦବୀ ମଧ୍ୟ ଆପଣମାନେ ପ୍ରାପ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ କମ୍ ରହିଛି। ଆଜି ଆପଣଙ୍କର ଆୟରେ ମଧ୍ୟ କିଛି ଅଂଶ ଆପଣ ଆଜି ସଞ୍ଚୟ କରିପାରନ୍ତି। ଆଜି କିଛି ଦେବତା ପୂଜା ସେବାରେ ଆପଣଙ୍କର କିଛି ଅର୍ଥ ମଧ୍ୟ ଆଜି ବିନିଯୋଗ ହୋଇପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ଅତି ଆନନ୍ଦ ଉଲ୍ଲାସର ସହିତ ରହିଛି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ମାନ୍ଦାଳିଆ ଲାଗିବ। ଶରୀରରେ ଆଜି ଆଳସ୍ୟ ସୃଷ୍ଟି ହେବ। ତେଣୁ ଆପଣମାନେ କର୍ମକ୍ଷେତ୍ରରେ ମଧ୍ୟ ଆଜି ଟିକେ ପଛେଇ ଯାଇପାରନ୍ତି। ଯେଉଁ କାର୍ଯ୍ୟକୁ ଆଜି କରିବା କଥା ଆପଣ ଆଗାମୀକି ଗଡ଼େଇ ଦେଇପାରନ୍ତି। ହଁ, କରିବା ତ, ଏପରି ଭାବରେ ଆପଣ ଆଜି ଡିଲେ କରିଦେଇପାରନ୍ତି। ସେଥିପାଇଁ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଗାଳି ଶୁଣିପାରନ୍ତି, କିଛି ଅପମାନିତ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆଜି ଶରୀରକୁ ରେଷ୍ଟ ଦେବା ସହିତ ନିଜ କର୍ମକ୍ଷେତ୍ରକୁ ମଧ୍ୟ ଆଜି ଟିକେ ଦେଖନ୍ତୁ। ଆଜି କର୍ମକୁ ଗୋଟିଏ ପଟେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟେ ରଖନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କର ଟିକେ ଅସୁବିଧା ଦେଖା ଦେଇପାରେ, ବାଦ ବିବାଦ ଦେଖା ଦେଇପାରେ। ଆଜି ଆପଣଙ୍କ ସହିତ କିଛି କିଏ ଲୋକ ଆପଣଙ୍କ ସହିତ ଆପଣଙ୍କର ସହକର୍ମୀ ମଧ୍ୟ ହିଂସା କରିପାରନ୍ତି, କାରଣ ଆପଣଙ୍କର ଆଜି ଆଳସ୍ୟାମୀ ସୃଷ୍ଟି ଯୋଗୁଁ ଆପଣ ଆଜି କର୍ମକ୍ଷେତ୍ରରେ ପଛେଇ ଯିବେ। ସେଥିପାଇଁ ଆପଣଙ୍କ ସହିତ ଆଜି କିଛି ଶତ୍ରୁତା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଶରୀର ମଧ୍ୟରେ କିଛି ଅସୁସ୍ଥତା ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ଆପଣଙ୍କର ମନ ଆଜି ବିଚଳିତ ହୋଇପାରେ। ଆଜି କାହାକୁ ମଧ୍ୟ ରାଗିକି କିଛି କହିଦେଇ ପାରନ୍ତି। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶରୀରକୁ କଷ୍ଟ ହେଲେ ମଧ୍ୟ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ ବିଳମ୍ବ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଧଳା ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି, ତା ସହିତ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଯେଉଁ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ପ୍ରାପ୍ତି ହୋଇପାରେ। ଆପଣମାନେ ଆଜି କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ କର୍ମକୁ ନେଇ ଆଜି କିଛି ମଧ୍ୟ ଗିଫ୍ଟ ଆକାରରେ ଆପଣଙ୍କୁ କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ଯେଉଁମାନେ ପାରିବାରିକ କ୍ଷେତ୍ରରେ କିଛି ଟେନସନରେ ରହିଛନ୍ତି, ପୂର୍ବରୁ କିଛି ସମସ୍ୟାରେ ରହିଛନ୍ତି, ସେ ସମସ୍ୟାର ଆଜି ମଧ୍ୟ ସମାଧାନର ବାଟ ଆପଣଙ୍କୁ ମିଳିଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। କିନ୍ତୁ ସର୍ବୋପରି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ କିଛି ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଚିନ୍ତିତ ରହିପାରନ୍ତି। ଅନ୍ୟ ସମସ୍ତ କ୍ଷେତ୍ରରେ ଆପଣଙ୍କର ଆଜି ବଢ଼ିଆ ରହିଛି। ସେଥିପାଇଁ ଆପଣମାନେ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଶାରୀରିକ ସମସ୍ୟା ଆଜି ଦୂର ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆୟ ଅପେକ୍ଷା ଆପଣମାନଙ୍କର ବ୍ୟୟ ଅଧିକ ରହିଛି। ଯେଉଁ ଜାଗାରେ 5 ଟଙ୍କାରେ କାମ ହେଇଯାଉଥିଲା, ସେଠି ଆଜି ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ବିଶେଷ କରି ଆଜି ଆପଣ ଟିକେ ପୁଞ୍ଜିନିବେଶ କ୍ଷେତ୍ରରେ, ଯଦି ଆପଣ କୌଣସି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଲସ୍ରେ ପଡ଼ିଯାଇପାରନ୍ତି। 5 ଟଙ୍କାର ଜିନିଷ କିଣି 3 ଟଙ୍କାରେ ମଧ୍ୟ ଆଜି ଆପଣ ପ୍ରଦାନ କରିଦେଇପାରନ୍ତି। ସେହିପରି ପରିସ୍ଥିତି ଆପଣଙ୍କର ଆଜି ସୃଷ୍ଟି ହେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ମଧ୍ୟ ଶାରୀରିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ମଧ୍ୟ ଆଜି ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କର ଆଜି କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଚିନ୍ତିତ ରହିପାରନ୍ତି। ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଶରୀରକୁ ଆଜି ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ରରେ ଆଜି ଆପଣଙ୍କର ଟିକେ ମନ ଲାଗିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବା ରାମ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଆଜି ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି କ୍ଷେତ୍ରରୁ ମଧ୍ୟ ଆପଣ ଯେତିକି ଆଶା କରିଥିବେ, ତାଠାରୁ ଅଧିକ ପୁଞ୍ଜି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଆୟ କ୍ଷେତ୍ର ଆପଣଙ୍କର ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ମଧ୍ୟ ଆଜି ଲାଭଦାୟକ ରହିବେ। ଆଜି ମଧ୍ୟ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଯେଉଁ ଦ୍ରବ୍ୟ ଆପଣ ଆଶା କରିଥିବେ, ଆଜି ମଧ୍ୟ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ଆପଣ ପୂର୍ବରୁ ଯେଉଁ ଦ୍ରବ୍ୟକୁ ଆଶା କରିଥିବେ, ଆପଣଙ୍କର ଆଶା ମଧ୍ୟ ଆଜି ପୂର୍ଣ୍ଣତା ହେବାର ଯୋଗ ଦେଖାଉଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ଡାକ୍ତରୀ କ୍ଷେତ୍ରରେ ଅପରେସନ ଇତ୍ୟାଦି କରୁଛନ୍ତି, ସେମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳ ପ୍ରାପ୍ତି ହେବେ। ଆଜି ବାହା ବାହା ପ୍ରାପ୍ତି ହେବେ, ପ୍ରଶଂସା ପ୍ରାପ୍ତି ହେବେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି କର୍ମକ୍ଷେତ୍ରରେ ତାଙ୍କର ଦକ୍ଷତା ହାସଲ କରିବେ। ଆଜି କାର୍ଯ୍ୟକ୍ଷେତ୍ର ପ୍ରତି ଆପଣଙ୍କର ମନୋନିବେଶ ରହିବ। ଆଜି କର୍ମକୁ ଆପଣ ଆଗ ଦେଖିବେ, ଆଉ ସବୁକୁ ଆଜି ପଛରେ ଦେଖିବେ। ଆଜି କର୍ମକ୍ଷେତ୍ରରେ ଆପଣମାନେ ମଧ୍ୟ ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟକୁ ନେଇ ଆଜି ସମସ୍ତ ପ୍ରକାର କାର୍ଯ୍ୟ ଆପଣଙ୍କର ସଫଳ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆୟ କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ବା ଘରେ କୌଣସି ଆପଣଙ୍କ ଠାରୁ ଜ୍ୟେଷ୍ଠ ବା ବଡ଼ ଲୋକ ହୁଅନ୍ତୁ, ଆପଣଙ୍କୁ ମଧ୍ୟ ପ୍ରଶଂସା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ବିଦ୍ୟା କ୍ଷେତ୍ରକୁ ନେଇ ଆପଣ ମଧ୍ୟ ଆଜି ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଳା। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆଜି ବିଶେଷ କରି ସେବା, ଭଗବାନଙ୍କ ସେବା, ଅତିଥିଙ୍କ ସେବା, ଗରିବ ଲୋକଙ୍କ ସେବା, ଏପରି ଭାବରେ ଆଜି ସେବା ମନୋଭାବ ଆପଣଙ୍କର ରହିବ। ଆଜି ସେଥିପାଇଁ ମଧ୍ୟ ଆପଣ କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଦୁଃଖୀ ଦରିଦ୍ର ଦୀନ ଜନମାନଙ୍କୁ ଆପଣ ଆଜି କିଛି ସାହାଯ୍ୟ କରିପାରନ୍ତି। ଆପଣଙ୍କର ଆଜି ସେବା ମନୋଭାବ ଆପଣଙ୍କ ଶରୀରରେ ସୃଷ୍ଟି ହେବ ବା ମନରେ ଆଜି ସେବା ମନୋଭାବ ଆଜି ଜାଗ୍ରତ ହେବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ଆଜି କିଛି ଦାନ ଧର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଜି ଶାରୀରିକ ସମସ୍ୟା କୌଣସି ରହିବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଆଜି ଦିନଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବଢ଼ିଆ ରହିଛି। ଆମେ ଆଲୋଚନା କରୁଥିଲେ ବା ଶ୍ରବଣ କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ନିଜ ନିଜ ରାଶି ବିଷୟରେ ବା ନିଜ ନିଜ ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତା ସହିତ ଯଦି ଆମ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ନିଜର ଦିନ କିପରି କଟିବ ସେ ବିଷୟରେ ଅବଗତ କରାନ୍ତୁ ବା ଜଣାନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।